ସେମାନେ ସବୁବେଳେ ମୋତେ ଶାରୀରିକ ନିର୍ଯାତନା ଦେଉଛନ୍ତି ଆଉ ମୋତେ ମରାଧରା କରୁଛନ୍ତି। ଫକୀରଚରଣ ବେହେରା ଆଉ ଗୌରାଙ୍ଗ ବେହେରା, ପ୍ରମିଳା ବେହେରା ସବୁବେଳେ ମରାଧରା କରୁଛନ୍ତି। ଆଉ ଶାଶୁ ଶ୍ୱଶୁର ହେବେ ଆଉ ଜଇଁ।
ସେମାନେ ତମର
ଆଉ ମୋତେ ଯୌତୁକ ଆଣିବା ସକାଶେ ମୋତେ ସବୁବେଳେ ମରାଧରା କରୁଛନ୍ତି।
ଆଜି କ'ଣ ପାଇଁ ଗଣ୍ଡଗୋଳ ହେଲା କହିଲ?
ଆଜି ମୁଁ ସକାଳେ ମୋ କାମ ସବୁ ସାରିଥିଲି। କାମ ସାରିକି ମୋ ଝିଅକୁ ପଢ଼ଉଛି, ମୋ ଶ୍ୱଶୁର ମୋ ହାତ ଧରିକି ଟାଣି ଆଣିକି ମୋତେ ମୋ ଅଣ୍ଟା ମୂଳିଆ ଦୁଇ ଗୋଇଠା ମାଇଲେ। ଆଉ ମୋ ଜଇଁ, ମୋ ଶାଶୁ ମୋତେ ଛାଞ୍ଚୁଣିରେ 5 ପାହାରେ ମାଇଲେ। ଆଉ ମୋ ଜଇଁ ମୋ ମୁହଁକୁ ପୁରା ନେଇକି ଖଟ ଲେସ୍ରେ ପୁରା ବାଡ଼େଇକି ମୋ ନାକ ଫଟେଇ ଦେଇଛନ୍ତି।
କ'ଣ ପାଇଁ ଆଜି କ'ଣ ପାଇଁ ଗଣ୍ଡଗୋଳ ହେଲା?
ସେ ଗରମ ପାଣି ସକାଶେ ହେଇଛି।
କ'ଣ ହେଲା ଗରମ ପାଣି?
ଗରମ ପାଣି ମୁଁ ଥଣ୍ଡା ପାଣି ଟ୍ୟୁବୱେଲରୁ ନେଇକି ଥୋଇଥିଲି, ସେମାନେ ନେଇ ଗରମ ପାଣି ନେଇ ବସେଇ ଦେଇଥିଲେ। ଯେଉଁଠୁ ମୋତେ କହିଲେ ପାଣି ଆଣିବାକୁ। ମୁଁ ଝିଅକୁ ପଢ଼ଉଥିଲି, ମୁଁ ଉଠିକି ଗଲିନି ବୋଲି ସେମାନେ ମୋତେ ଏମିତି ମରାଧରା କରୁଛନ୍ତି।
ଝିଅ କେତେ ବର୍ଷ ବାହାଘର? ଝିଅ
ବାହାଘର 5 ବର୍ଷ, ଝିଅକୁ 4 ବର୍ଷ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ୱେଲ୍ଡିଂ କାମ କରନ୍ତି।
ସ୍ୱାମୀ ବାଡ଼େଇଛନ୍ତି?
ହଁ, ସ୍ୱାମୀ ବାଡ଼େଇକି ମୋ ନାକ ଫଟେଇ ଦେଇଛନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ଗୌରାଙ୍ଗ ବେହେରା।
ତାଙ୍କ ଘର ସେ ଏବେ କୋଉଠି ୱେଲ୍ଡିଂ କାମ କରୁଛନ୍ତି?
ସେ
ପୋଲିସ ପୋଲିସ ଗିରଫ କଲେଣି ତାଙ୍କୁ?
ଉଦ୍ୟାନଗରୀ। ନା।
ଏବେ ସେ କୋଉଠି?
ସେ ତାଙ୍କ ଘରେ ଅଛନ୍ତି।
କେବେଠୁ ସେ ଏମିତି ଯୌତୁକ ନିର୍ଯାତନା ଦିଆହେଉଛି ଆପଣଙ୍କୁ?
ମୁଁ 5 ବର୍ଷ ହେଲାଣି ବାହାଘର ହେଲାଣି। ସବୁବେଳେ ମୋ ସହିତ କଳି ଝଗଡ଼ା କରିବେ, ମରାଧରା କରିବେ, ମୋତେ ନେଇକି ମୋତେ ଏମିତି ମରାଧରା କରିବେ। ପିଲା ପେଟରେ ଥିଲାବେଳେ ବି ସେ ଔଷଧ ପତ୍ର ଠିକ୍ରେ ବି ସେ ଖାଇବାକୁ ଦେଇନାହାନ୍ତି। ଥରେ ଦୁଇଥର ମୋ ଜଇଁ କି ଶାଶୁ ଶ୍ୱଶୁର ମୋ ସାଙ୍ଗରେ ବି ସେ କେହି ଯାଇନାହାନ୍ତି ଔଷଧ ଆଣିବାକୁ। ମୋତେ ଆଶା ଦିଦି ହାତରେ ପଠେଇ ଦିଅନ୍ତି ଔଷଧ ଆଣିବାକୁ। ମୁଁ ସେମିତି ମୋର ଆଶା ଦିଦି ସାଙ୍ଗେ ଯାଇ ଦୁଇଥର ଔଷଧ ଆଣିଛି। ତାପରକୁ ମୋତେ ଔଷଧପତ୍ର କିଛି ଦେଲେନି। ମୁଁ ଆମ ଘରକୁ ଯାଇ ଔଷଧ ଖାଇକି ମାନେ ପିଲାଟା ଜନ୍ମ ହେଇଛି।
ଯୌତୁକ କ'ଣ ସବୁ ମାଗୁଛନ୍ତି?
ମାନେ ସବୁବେଳେ କହୁଛନ୍ତି ପଇସା ପଇସା ଆଣିଲୁନି କାହିଁକି, ସେଇଥିପାଇଁ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହେଁ ତାଙ୍କ ଉପରେ କେସ୍ ହଉ। ସେ ମୋତେ ଜୀବନରୁ ମାରି ଦେଇଥିଲେ ଏଇନା କ'ଣ ହେଇଥାନ୍ତା କି? ଜଣେ ମରିଗଲେ ତାଙ୍କର କ'ଣ ଅଛି? ମୋ ଝିଅଟା ଅନାଥ ହେଇଯିବ, ସେ ତା ବାପା ଆଉ ଗୋଟେ ବାହା ହେଇପାରିବ, ମୁଁ କ'ଣ କିଛି ପାଇପାରିବିନି?
Press the subscribe button to stay updated.